Welcome friends. Locus application update ପରେ ଯେଉଁ ସବୁ ସମସ୍ୟା ଆସୁଛି, ସେ ବିଷୟରେ ଆମେ କଥା ହେବା। ତାପରେ ଗୋଟେ ମେମ୍ବରର ପୁରା ଟୋଟାଲ୍ eKYC face authentication verify କରିକି, ଆଧାର ଭେରିଫାଏ କରିକି ସବୁ ଜିନିଷ ଆଜି ପୁରା ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ମେମ୍ବର ଟୋଟାଲ୍ ଦେଖେଇବି। ଆଉ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଆସୁଛି, କ'ଣ ପ୍ରୋବ୍ଲେମ୍ ଆସୁଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସରେ ଜାଣିପାରିବେ। ତେଣୁ ଫାଷ୍ଟ ଆପଣ ଦେଖନ୍ତୁ, ଗୋଟେ SHG ଆମେ ଯେତେବେଳେ ଅପଲୋଡ଼ କଲା ପରେ ଅପଲୋଡ଼ଟା କେଉଁଠି ଦେଖିବା? ଦେଖନ୍ତୁ, ସିଙ୍କ୍ରୋନାଇଜେସନ୍ ପରେ ଡାଉନଲୋଡ଼ ଆଉ ଅପଲୋଡ଼ ଦୁଇଟା ଅପସନ୍ ଅଛି। ତ ଅପଲୋଡ଼ଟାକୁ ମାରିବେ। ଦେଖନ୍ତୁ, ଏଇଠି ଆପଣ ଦେଖିପାରିବେ ଗୋଟେ SHGର ଷ୍ଟାଟସ୍ କ'ଣ ସେ। ଦେଖନ୍ତୁ, ଏଇଟା ସବୁ BPM approval ହେଇଯାଇଛି। ଆପ୍ରୁଭ୍ଡ ବାଇ BPM ଲେଖା ଆସିଛି, ଗ୍ରୀନ୍ରେ ଅଛି, ତ ଠିକ୍ ଅଛି। ଯେଉଁଟା ସବୁ ଆପଣ ପଠେଇ ଦେଉଛନ୍ତି, କ'ଣ ତାର ଷ୍ଟାଟସ୍ ରହୁଛି, ଆପଣ ଏଇଠି ହିଁ ଆସିକି ସିଙ୍କ୍ରୋନାଇଜେସନ୍ ତାପରେ ଅପଲୋଡ଼ରୁ ଆପଣ ଦେଖିପାରିବେ। ନେକ୍ସଟ ଆମେ SHG ମେମ୍ବରକୁ ଯିବା। ଗୋଟେ SHGର ଗୋଟେ ମେମ୍ବରକୁ ଯାଉଛି। ଦେଖନ୍ତୁ, ଗୋଟେ ମେମ୍ବରକୁ ସିଲେକ୍ଟ କଲି। ଦେଖନ୍ତୁ, ମେମ୍ବର ଉପରେ ଅଛି ଆଧାର eKYC pending. ତ ଏଇଟା ପେଣ୍ଡିଂ ଅଛି। ଆପଣ eKYCକୁ ସେ ପେଣ୍ଡିଂ ଅଛି ବୋଲି ଆପଣଙ୍କୁ ଜଣାଉଛି। ତ ଆପଣ ତାକୁ କେମିତି ସକ୍ସେସଫୁଲ୍ କରିବେ, ଏଇଟାକୁ କେମିତି କାଟିବେ, ଏଠି ଦେଖିବା। ତ ତଳେ ଅଛି ଦେଖନ୍ତୁ, ଆଧାର ଭେରିଫାଏ, ଭେରିଫାଏ ଆଧାର, ସେଠି ସିଲେକ୍ଟ କରିବା। ତାପରେ ଆଧାର ନମ୍ବର ହୁଏତ କାହାର କାହାର ଆସିଯାଉଥିବ, ନହେଲେ ନାହିଁ ଆଧାର ନମ୍ବର ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ଏଠି ଆପଣ ଗୋଟେ କନଫର୍ମେସନ୍ ମାଗିବ, ତ ଠିକ୍ ଚିହ୍ନ ଦେଇକି ପ୍ରୋସିଡ୍ ୱିଥ୍ ଫେସ୍ ଅଥେଣ୍ଟିକେସନ୍ ମାରିବେ। ଦେଖନ୍ତୁ, ତାପରେ ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣ ସେ ଆପ୍ଟା ଇନଷ୍ଟଲ୍ କରିଥିବେ, ତ ଅଟୋମେଟିକ୍ ସେ ଆପ୍ଲିକେସନଟା ସେଟା ଶୋ ନଥିବ, ଆପଣ ଏଇଠୁ ହିଁ ସିଧା ସେଇ ଆପ୍ରେ ଯାଇ ପହଞ୍ଚି ପାରିବେ। ତ ତାପରେ ଦେଖନ୍ତୁ, ଏଇଟା ଫେଲ୍ଡ ହେଉଛି କାହିଁକି ନା ନେଟୱାର୍କ ଇସ୍ୟୁ ରହିଥିଲେ, ନେଟୱାର୍କଟା ଠିକ୍ରେ ଯଦି ନଥିବ, ତାହେଲେ ହୁଏତ ଏମିତି ଥରେ ଦୁଇଥର ଫେଲ୍ଡ ଆସିବ, କିନ୍ତୁ ଆଉ ଥରେ ବାରମ୍ବାର ଟ୍ରାଏ କରିବେ ଆପଣ। ତାପରେ ଫେସ୍କୁ ଏମିତି ଷ୍ଟ୍ରେଟ୍ ରଖିବେ। ଷ୍ଟ୍ରେଟ୍ ରଖିକି ଗ୍ରୀନ୍ ସର୍କଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ଆଖିଟାକୁ ଥରେ ଦୁଇଥର ବ୍ଲିଙ୍କ କରିବେ ଏମିତି। ସେ ମେମ୍ବରଙ୍କୁ କହିବେ, ବ୍ଲିଙ୍କ କର, ଆଖି ଏମିତି ବନ୍ଦ କର, ଖୋଲ, ଯେଉଁ ବଡ଼ ଆଖି କରିକି। ତାପରେ ଭେରିଫାଏ ହେଇଯିବ। ଯଦି ଫେସ୍ ମ୍ୟାଚ୍ ହେଉନି, ଏଇଟା ହେଉଛି ଆଧାରରେ ହିଁ ପ୍ରୋବ୍ଲେମ୍। ଆଧାରଟାରେ ହିଁ ଫଟୋଟା ଆଉଥରେ ଚେଞ୍ଜ କରିବାକୁ ପଡ଼ିବ। Aadhaar verified successful. One last step, capture your image to match it with Aadhaar photo. Aadhaar photo ସହିତ ମ୍ୟାଚ୍ କରିବା ପାଇଁ ତାର କ୍ୟାପଚର କରିବାକୁ ପଡ଼ିବ ପ୍ରୋଫାଇଲ୍ ପିକ୍ଚରଟା। ଆଉ ଏଇ ଜିନିଷ ଫଟୋରେ ହେଇପାରିବ କି ନାହିଁ? ନାଇଁ, ଫଟୋରେ ହେଇପାରିବ ନାହିଁ, କାହିଁକି ନା ଏଥିରେ ଆଖି ବ୍ଲିଙ୍କ କରିବାକୁ କହୁଛି। ଏ ଜିନିଷ ଫଟୋରେ ହେଇପାରିବନି। କିନ୍ତୁ ପାରିବେ ଯଦି ଗୋଟେ ମେମ୍ବର ଭିଡ଼ିଓ କରିକି ଆଣିକି, ଆଖି ବ୍ଲିଙ୍କ କରୁଥିବା ଭିଡ଼ିଓ କରିକି ଆଣିକି ଆଉ ଗୋଟେ ଫୋନ୍ରେ ଏଟାକୁ ଭେରିଫାଏ କରେଇ ପାରିବେ। ତ ଏଇଟା ଗୋଟେ ଅପସନ୍ ଅଛି, ଆପଣ କରିପାରିବେ। ଦେଖନ୍ତୁ, ମ୍ୟାଚ୍ ହେଉଛି ଏବେ ଫଟୋ, ପ୍ରୋଫାଇଲ୍ ପିକ୍ଚର ଆଉ ଆମର ଆଧାର ପିକ୍ଚର ସହିତ ମ୍ୟାଚ୍ ହେଉଛି। ତ ଏସବୁ ଜିନିଷ ଫଟୋରେ ହେଇପାରିବନି, ଭିଡ଼ିଓ କରିକି ଥରେ ଟ୍ରାଏ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଭିଡ଼ିଓରେ କରିକି ବି ଗୋଟେ ଦେଖେଇଦେବି, ତ ଆପଣ ଜାଣିପାରିବେ ଯେ ହେଉଛି କି ନାହିଁ। ସବୁ ଜିନିଷ ପାଇଁ ଟିକେ ନେଟୱାର୍କ ଦରକାର। ଏଇ ଜିନିଷ ବିନା ନେଟୱାର୍କ ଫୁଲରେ ହେଇପାରିବ ନାହିଁ। ତାପରେ ଦେଖନ୍ତୁ, ମ୍ୟାଚ୍ ହେଇଗଲା। ତ ଆଧାର eKYC successful, profile picture add ହେଇଗଲା। ତ ଏଠି କଣ୍ଟିନ୍ୟୁ ମାରିବେ। ଦେଖନ୍ତୁ, ମେମ୍ବରର ପ୍ରୋଫାଇଲ୍ ସେଭ୍ ହେଇଗଲା। ତାପରେ ବେସିକ୍ ଇନଫର୍ମେସନ୍। ତ ବେସିକ୍ ଇନଫର୍ମେସନ୍ରେ ଫୋନ୍ ନମ୍ବରଟା ପଳେଇ ଆସିଲା, କାରଣ ଆଗରୁ ଆଧାର ଇଏ ତଳକୁ ଫୋନ୍ ନମ୍ବର ଭେରିଫାଏ ହେଉଥିଲା। ଏବେ ଏଠି ଫୋନ୍ ନମ୍ବରଟା ନୂଆ ଭର୍ସନ୍ ପରେ ଫୋନ୍ ନମ୍ବରଟା ଏଠିକି ଆସିଯାଇଛି ବେସିକ୍ ଇନଫର୍ମେସନ୍କୁ। ଯଦି ସେ ସଭାନେତ୍ରୀ, ସମ୍ପାଦିକା ଥିବେ, ସିଗ୍ନେଟୋରୀ ତାଙ୍କର ଥିବ, ତାହେଲେ ସେମାନେ ତାଙ୍କର ଭେରିଫାଏ କରିବେ, ନଚେତ୍ ମେମ୍ବରମାନଙ୍କର ବି OTP ଦେଇକି ଭେରିଫାଏ କରିପାରିବେ। ତାପରେ ସେଭ୍। ତାପରେ ନେକ୍ସଟ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ମୁଁ ବହୁତ କମେଣ୍ଟ ପଢ଼ୁଥିଲି, ବ୍ୟାଙ୍କ ଡିଟେଲ୍ସରେ ପ୍ରୋବ୍ଲେମ୍ ଆସୁଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଏଡ଼ିଟ୍ ଅପସନ୍ ଅଛି, ସେଇଠି ଯାଇକି ଏଡ଼ିଟ୍ କରିପାରିବେ। ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଠି ଏଡ଼ିଟ୍ କରନ୍ତୁ। ଯଦି ଆପଣଙ୍କର ଏଠି ଦୁଇଟା ଆକାଉଣ୍ଟ ଶୋ କରୁଛି, ତାହେଲେ ଗୋଟେ ଆକାଉଣ୍ଟକୁ ଆଗ ଇନ୍ଆକ୍ଟିଭ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆଡ୍ରେସ୍ ଠିକ୍ ଥିବ। ଯଦି ଭୁଲ ଅଛି, ତାହେଲେ ଏଡ଼ିଟ୍ ଅପସନ୍କୁ ଦେଇକି ତାକୁ ବି ଏଡ଼ିଟ୍ ଅଛି, ଡିଲିଟ୍ ଅଛି, ଦୁଇଟା ଅପସନ୍ ଅଛି। ଆପଣ ସେଠୁ ଯେଉଁଟା ବି ସିଲେକ୍ଟ କରିକି ଆପଣଙ୍କର ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ କରିକି ଆଉ ସେଠି ନୂଆ ଦେବେ, ନହେଲେ ଏଡ଼ିଟ୍ କରିକି ଚେଞ୍ଜ କରିପାରିବେ। ତାପରେ ନେକ୍ସଟ ଆସିଲା 5 ନମ୍ବର। ଦେଖନ୍ତୁ, ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଯାହା ତ ସବୁ ପଡ଼ିବାର ଥିବ, ଆପଣ ପକେଇଥିବେ ଆଗରୁ।
ଦେଖନ୍ତୁ, ମେମ୍ବର ଯଦି ଗୋଟେ ଏଠି ଆମେ ମେମ୍ବର ନ ହେଇକି ଯଦି ସିଏ ପ୍ରେସିଡେଣ୍ଟ ଥିବେ, ଦେଖନ୍ତୁ, ମୁଁ ଆଉ ଥରେ ଟଚ୍ କରିକି ଦେଖାଉଛି। ମେମ୍ବରକୁ ସିଲେକ୍ଟ କରିବେ। ସେଠି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପ୍ରେସିଡେଣ୍ଟ ସିଲେକ୍ଟ କଲି। ତ ପ୍ରେସିଡେଣ୍ଟ ସିଲେକ୍ଟ କଲେ ଏଠି ସେ ପଚାରୁଛି, କହୁଛି ଯେ ହେଉଛି ଭେରିଫାଏ ହେଇନି, ତାଙ୍କ ଫୋନ୍ ନମ୍ବର ଭେରିଫାଏ ହେଇନି। ତ ପ୍ରେସିଡେଣ୍ଟ କରିସାରିଲା ପରେ ତାଙ୍କୁ ତା ଫୋନ୍ ନମ୍ବରଟି ଭେରିଫାଏ ଥିବା ଦରକାର। ତାପରେ ଏଠି ଦେଖନ୍ତୁ, ତଳେ ଏଠି ସିଗ୍ନେଟୋରୀ ଗୋଟେ ଷ୍ଟାର ମାର୍କ ଅଛି। ତ ସେଇଟା ୟେସ୍ ଅର୍ ନୋ, ତ ଆପଣ ତାକୁ ୟେସ୍ କରିବେ। କେବଳ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜରଙ୍କର ସିଗ୍ନେଟୋରୀଟା ୟେସ୍ ରହିବ। ତ ଆପଣ ଏଇଟା ତାକୁ ୟେସ୍ କରିବେ। ତାପରେ ଯଦି ସେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ୟେସ୍ କରିସାରିଲା ପରେ ତାପରେ ଗୋଟେ ଅପସନ୍ ଅଛି ଯେ ସେ କେଉଁ ଡେଟ୍ରେ ରହିଛନ୍ତି। ପ୍ଲିଜ୍ ସିଲେକ୍ଟ ଫ୍ରମ୍ ଡେଟ୍, ମାନେ କେଉଁ ଡେଟ୍ରୁ ସେ ପ୍ରେସିଡେଣ୍ଟ ହେଇଛନ୍ତି ସେଇଟା ଦେବେ। ତାପରେ ନେକ୍ସଟ, ସେଭ୍। ତାପରେ ଇନ୍ସୁରାନ୍ସ, ବୀମା। ଆମର ବୀମା ଯେଉଁଗୁଡ଼ା ଯେଉଁଗୁଡ଼ା କରିବାର ଅଛି, ଯଦି କିଛି ଭୁଲ ପଡ଼ିଛି, ଏଡ଼ିଟ୍ ଏଇଠି କରିପାରିବେ, ନହେଲେ ଡିଲିଟ୍ କରିକି ଆଉ ଗୋଟେ ନୂଆ ଆଡ଼୍ କରିପାରିବେ। ଆଡ଼୍ ଇନ୍ସୁରାନ୍ସ କରିକି APY, PMSBY, ବହୁତ ଗୁଡ଼ିଏ ଇନ୍ସୁରାନ୍ସ ଅଛି, କରିବେ। ତାପରେ ଷ୍ଟାଫ୍, ଯଦି ଆପଣ ଷ୍ଟାଫ୍ ଅଛନ୍ତି, କାଡ଼ର ଅଛନ୍ତି, ତ ଆପଣ କାଡ଼ର ଆପଣଙ୍କ ଡିଟେଲ୍ସ ଏଠି ପକାଇ ପାରିବେ। ଯଦି ବି କିଛି ଭୁଲ ଅଛି, ଏଠି ବି ଏଡ଼ିଟ୍ ଆଉ ଡିଲିଟ୍ ଅପସନ୍ ରହୁଛି। ଆଡ଼୍ କାଡ଼ର ବି ରୋଲ୍ ରହୁଛି, ପୁଣି ଆଉ ଥରେ ଡିଲିଟ୍ କରିକି କରିପାରିବେ। ଯାହା ବି ଅପସନ୍ ରହୁ, ସବୁଥିରେ ଗୋଟେ ଗୋଟେ ଅପସନ୍ ଅଛି ଆମକୁ କାଟିବା ପାଇଁ। ତାପରେ ନେକ୍ସଟ, ସେଭ୍। ତାପରେ କନସେଣ୍ଟ ୟେସ୍ କରିବେ, ଠିକ୍ ଚିହ୍ନ ଦେବେ। ତାପରେ ଓକେ। ଆଡ଼୍ ଆନାଦର ମେମ୍ବର। ତାପରେ ଆଉ ଗୋଟେ ମେମ୍ବରକୁ ଯିବା ପାଇଁ ଆଡ଼୍ ଆନାଦର ମେମ୍ବରକୁ ସିଲେକ୍ଟ କରିବେ। ନେକ୍ସଟ ଆଉ ଗୋଟେ ମେମ୍ବରକୁ ଯିବେ, ନହେଲେ ନାହିଁ ବ୍ୟାକ୍ ଟୁ ହୋମ୍, ମାନେ ସରିଯିବ ସବୁ ମେମ୍ବରଙ୍କ, ତାପରେ ହୋମ୍କୁ ଯାଇପାରିବେ। ତାପରେ ତ ଏଇଭଳି ସବୁ ମେମ୍ବରଙ୍କର ପକାଇଦେବେ। ତାପରେ ଦେଖନ୍ତୁ, ସେଇ ମେମ୍ବରଟିର ଯେଉଁଟା କରିଦେଇଥିଲି, ସେ ମେମ୍ବରଟିର ୟେଲୋ ହେଇଯାଇଛି। ତ ଏଇଭଳି ସବୁ ମେମ୍ବରଙ୍କର ୟେଲୋ କରିବେ। ତାପରେ ସେଣ୍ଡ ଫର୍ ଆପ୍ରୁଭାଲ୍, SHG ଡିଟେଲ୍ସକୁ ଯାଇକି SHG details ତକ ଦେଇ ତାପରେ ସେଣ୍ଡ ଫର୍ ଆପ୍ରୁଭାଲ୍ କରିବେ। ତ ଏଇଭଳି ସବୁ SHGର କରନ୍ତୁ। ଫାଷ୍ଟ ସବୁ ଜିନିଷକୁ ଡିଟେଲ୍ସରେ ଦେଖନ୍ତୁ। ଏଡ଼ିଟ୍ ଅଛି, ଯଦି କିଛି ଭୁଲ ହେଉଛି ଏଡ଼ିଟ୍ କରନ୍ତୁ। କରେକ୍ସନ୍ ହେଉ, ଥରେ ଦୁଇଥର କରେକ୍ସନ୍ ହେବ, ତାକୁ ଚେଞ୍ଜ କରିବେ। କରିସାରିଲା ପରେ ଡିଲିଟ୍ ବି ଯଦି ହେଉଛି କରିବେ। କିନ୍ତୁ ଏତିକି ଜିନିଷ, ଯେଉଁ ଜିନିଷ ସେଭ୍ ହେଇଗଲା, ୱାନ୍ସ ସେଭ୍ ହେଇକି ସେଣ୍ଡ ଫର୍ ଆପ୍ରୁଭାଲ୍ କରିସାରିଲା ପରେ ଭୁଲଟା ହେଇଯିବ। ତ ଆପଣଙ୍କୁ ସେଣ୍ଡ ଫର୍ ଆପ୍ରୁଭାଲ୍ ପୂର୍ବରୁ ହିଁ ସବୁ ଜିନିଷ ଠିକ୍ କରିଦେବାର ଅଛି। ତାପରେ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସର ରେକର୍ଡ଼ିଂ ହେଇପାରୁନି, ତ ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଏଥିପାଇଁ ମୁଁ ଦେଖେଇ ପାରୁନି ଆପଣଙ୍କୁ କେମିତି ହେବ, କାହିଁକିନା ଏ ଲୋକସ୍ ଆପ୍ଲିକେସନ୍ ଆଉ ଆଲାଉ କରୁନି ଯେ ତା'ର ରେକର୍ଡ଼ିଂ କରିକି ଆଗକୁ ବଢ଼ିବା ପାଇଁ। ତ ବ୍ୟାଙ୍କ ଡିଟେଲ୍ସଟା ଆପଣ ନିଜେ ଚେଷ୍ଟା କରନ୍ତୁ କରିବେ। ନେକ୍ସଟ ଯଦି ମୁଁ ନୂଆ SHG ଗୋଟେ ଆଡ଼୍ କରିବାକୁ ଚାହିଁବି, ତ ଏଇଠି ତଳେ ଆଡ଼୍ ନ୍ୟୁ SHG ବଟନ୍କୁ ଟଚ୍ କରିବି। ତାପରେ SHGର ସବୁତକ ଇନଫର୍ମେସନ୍ ଏଠି ମୁଁ ଦେବି। ଦେଖନ୍ତୁ, basic information, bank details, savings, address, ସବୁ ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ପକାଇଥିବେ, ସେମିତି ଦେବେ। ତାପରେ ମେମ୍ବର eKYC ଦେଇ କରିକି ପାଖରେ ବସେଇକି eKYC କରିବେ, ଆଧାର ଭେରିଫିକେସନ୍ କରାଇବେ, ତାପରେ ସବୁ ଡିଟେଲ୍ସ କରିବେ। ଏଥିପାଇଁ ମୁଁ ହୁଏତ ନେକ୍ସଟ ଗୋଟେ ଭିଡ଼ିଓ ନେଇ ଆସିବି, ତ ଆପଣ ଜାଣିପାରିବେ ସେ ଜିନିଷ କେମିତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯେତିକି କରିପାରିବି ଆପଣଙ୍କ ପାଇଁ ସବୁ କରିବି, ଚେଷ୍ଟା କରୁଛି। ତ ଆପଣଙ୍କର ଛୋଟ ଛୋଟ ଯେଉଁଟା ମିଷ୍ଟେକ୍ ରହୁଛି, ଆପଣ ନିଜେ ଚେଷ୍ଟା କରନ୍ତୁ କରିବାକୁ। ସେଟା ତ ମୁଁ ଆଉ ଦେଖିକି କରିପାରିବିନି। ତ ମାଷ୍ଟର ଡାଟା ଆଉ ରିଫ୍ରେଶ୍ ଡାଟା, ଏସବୁ ଜିନିଷ ଛୋଟ ଛୋଟ ଜିନିଷ କରିଦିଅନ୍ତୁ। କରିଦେଲା ପରେ ଯଦି କିଛି ଭୁଲ ହେଉଛି, ସେଟା ପୁଣି ଥରେ ଆପଣଙ୍କର ପୁଣି ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଠୁ ପଳେଇ ଆସିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟ କାଡ଼ର ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି ଭଲ କମେଣ୍ଟ କରିଦିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।